ନମସ୍କାର, ଆପଣ ଦେଖୁଛନ୍ତି ମୋ ଗାଁ ମୋ ଦେଶ। ଅବୈଧ ନାଗରିକଙ୍କ ପାଇଁ କଠୋର ହେବେ କେନ୍ଦ୍ର ସରକାର। ବେଆଇନ ଭାବରେ ଭାରତକୁ ଆଉ ପଶି ପାରିବେ ନାହିଁ କୌଣସି ବିଦେଶୀ ନାଗରିକ। ଏନେଇ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ କରିଛନ୍ତି କେନ୍ଦ୍ର ସରକାର। ଅବୈଧ ବିଦେଶୀ ସ୍ଥାନାନ୍ତର ନ ହେବା ଯାଏ ରହଣି କେନ୍ଦ୍ରରେ ରହିବେ, ଆଉ ସେଥିପାଇଁ ରହଣି କେନ୍ଦ୍ର ସ୍ଥାପନ କରାଯିବ। ଏନେଇ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦେଇଛି ଗୃହ ମନ୍ତ୍ରାଳୟ। ତେବେ ଗେଜେଟ୍ ନୋଟିଫିକେସନରେ ଆଉ କ'ଣ ସବୁ ରହିଛି ଜାଣିବା ପାଇଁ ଦେଖନ୍ତୁ ଏହି ରିପୋର୍ଟ।
ସାବଧାନ ଅନୁପ୍ରବେଶକାରୀ, ପ୍ରବେଶ ଉପରେ ରୋକ ଲଗାଇବେ ସରକାର। ଅନୁପ୍ରବେଶକାରୀଙ୍କ ପାଇଁ ଭାରତ ସରକାରଙ୍କ କଡ଼ା ପଦକ୍ଷେପ। ଅବୈଧ ବିଦେଶୀଙ୍କର ଭାରତ ଆସିବା ଉପରେ ଲାଗିଲା ରୋକ। ଏନେଇ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ କରିଛନ୍ତି କେନ୍ଦ୍ର ସରକାର। ଅବୈଧ ବିଦେଶୀ ସ୍ଥାନାନ୍ତର ନ ହେବା ଯାଏଁ ରହଣି କେନ୍ଦ୍ରରେ ରହିବେ, ଆଉ ସେଥିପାଇଁ ରହଣି କେନ୍ଦ୍ର ସ୍ଥାପନ କରାଯିବ। ଏନେଇ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦେଇଛନ୍ତି ଗୃହ ମନ୍ତ୍ରାଳୟ। ସେହିପରି ରାଷ୍ଟ୍ର ବିରୋଧୀ ଗତିବିଧି, ଗୁପ୍ତଚରଗିରି, ଦୁଷ୍କର୍ମ, ହତ୍ୟା, ଆତଙ୍କବାଦୀ କାର୍ଯ୍ୟକଳାପ, ତସ୍କରୀ କିମ୍ବା ପ୍ରତିବନ୍ଧିତ ସଂଗଠନ ସଦସ୍ୟ ଭଳି ସଙ୍ଗୀନ ଅପରାଧରେ ଜଡ଼ିତ ଥିବା ଲୋକଙ୍କୁ ଭାରତରେ ପ୍ରବେଶ କିମ୍ବା ରହିବା ପାଇଁ କୌଣସି ଅନୁମତି ମିଳିବ ନାହିଁ। ନୂଆ ଇମିଗ୍ରେସନ ଓ ଫରେନର୍ସ ଆକ୍ଟ 2025 ଅଧୀନରେ ରାଜ୍ୟ ସରକାର ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଡିଟେନସନ କ୍ୟାମ୍ପ ବା ରହଣି ଶିବିର ନିର୍ମାଣ କରିବାକୁ ପଡ଼ିବ। ସେହି କ୍ୟାମ୍ପରେ ଅବୈଧ ଅନୁପ୍ରବେଶକାରୀଙ୍କୁ ରଖାଯିବ। ସ୍ଥାନାନ୍ତର ନ କରିବା ପର୍ଯ୍ୟନ୍ତ ସେମାନଙ୍କର ଗତିବିଧି ସୀମିତ ରହିବ।
गृह मंत्रालय के माध्यम से जो ये शुरुआत हुई है, इससे कम से कम ऐसे लोग जो भारत की सीमा में बिना किसी वीजे के, बिना किसी वैध कार्रवाई के रह रहे हैं, उनको देश से बाहर करने का मौका भी मिलेगा और देश के लोगों का हक जो विदेश के लोग खाने की चेष्टा करते हैं, उस हक को देश के लोगों को पाने का अवसर भी मिलेगा।
ନୂଆ ଗେଜେଟ୍ ବିଜ୍ଞପ୍ତି ଅନୁଯାୟୀ ସମସ୍ତ ବିଦେଶୀ ନାଗରିକଙ୍କୁ କୌଣସି ଭିସା, ଅବଜରଭେସନ ଅଫ୍ ଇଣ୍ଡିଆ ବା ଓସିଆଇ କାର୍ଡ ପାଇଁ ଆବେଦନ କରିବାକୁ ହେଲେ ବାୟୋମେଟ୍ରିକ୍ ତଥ୍ୟ ଦେବାକୁ ପଡ଼ିବ। ସେହି ତଥ୍ୟ କେନ୍ଦ୍ର ସରକାରଙ୍କ ପୋର୍ଟାଲରେ ସୁରକ୍ଷିତ ଭାବରେ ରଖାଯିବ। ଏହାସହ ଭାରତରେ ଅବୈଧ ଅନୁପ୍ରବେଶକାରୀଙ୍କର ବାୟୋମେଟ୍ରିକ୍ ଓ ଡେମୋଗ୍ରାଫିକ୍ ତଥ୍ୟ ସଂଗ୍ରହ କରି ସେମାନଙ୍କୁ ପୁନଃ ପଠାଇ ଦିଆଯିବ। ସେଥିପାଇଁ ସୀମା ସୁରକ୍ଷା ବଳ ଏବଂ କୋଷ୍ଟଗାର୍ଡକୁ ନିର୍ଦ୍ଦେଶ ଦିଆଯାଇଛି। ଭାରତରେ ବୈଧ ଭିସାରେ ଆସିଥିବା ବିଦେଶୀ ନାଗରିକ ବିଜୁଳି, ପାଣି କିମ୍ବା କୌଣସି ପେଟ୍ରୋଲିୟମ କ୍ଷେତ୍ରରେ ଘରୋଇ କମ୍ପାନୀରେ କାମ କରିପାରିବେ ନାହିଁ। ସିଭିଲ ଅଥରିଟିର ଅନୁମତି ନ ମିଳିବା ଯାଏଁ ସେମାନେ କୌଣସି ଘରୋଇ କମ୍ପାନୀରେ କାମ କରିପାରିବେ ନାହିଁ। ସେହିପରି cinema, documentary, TV serial, web series କିମ୍ବା ରିଏଲିଟି ଶୋ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ କେନ୍ଦ୍ର ସରକାରଙ୍କଠାରୁ ସ୍ୱତନ୍ତ୍ର ଭାବରେ ଲିଖିତ ଅନୁମତି ଆଣିବାକୁ ପଡ଼ିବ।
इलीगल फॉरेनर्स के लिए और उसके साथ साथ और भी हैं जिसमें जो इस देश के विरोध में ऐसे काम करते रहे, तो ये तो राष्ट्र के लिए आवश्यक है कि हमारा देश जितना सुरक्षित हो सके और ऐसे लोग जो राष्ट्र के ऊपर घात लगाते हैं तो उनके लिए तो ये होना ही चाहिए।
କେବଳ ସେତିକି ନୁହେଁ, ବିଦେଶୀ ନାଗରିକ ବିନା ଅନୁମତିରେ ଭାରତର କୌଣସି ପାହାଡ଼ ମଧ୍ୟ ଚଢ଼ିପାରିବେ ନାହିଁ। ପର୍ବତାରୋହଣ କରିବାକୁ ହେଲେ ସେମାନଙ୍କୁ ପ୍ରଥମେ ରୁଟ୍ ବିଷୟରେ ସୂଚନା ଦେବାକୁ ପଡ଼ିବ। ସରକାରଙ୍କ ଦ୍ୱାରା ନିଯୁକ୍ତ ଅଧିକାରୀଙ୍କୁ ସାଥିରେ ରଖିବାକୁ ପଡ଼ିବ। ଏହାସହ କ୍ୟାମେରା କିମ୍ବା ୱାୟାରଲେସ୍ ଉପକରଣ ବ୍ୟବହାର ବିଷୟରେ ମଧ୍ୟ ତଥ୍ୟ ଦେବାକୁ ପଡ଼ିବ। ଏସବୁ ବ୍ୟତୀତ ଭାରତର ସଂରକ୍ଷିତ ଏବଂ ପ୍ରତିବନ୍ଧିତ ଅଞ୍ଚଳରେ ପ୍ରବେଶ ପାଇଁ ଅଲଗା ଭାବେ ଅନୁମତି ଆଣିବାକୁ ପଡ଼ିବ। ବିଶେଷ କରି ଆଫଗାନିସ୍ତାନ, ଚୀନ ଓ ପାକିସ୍ତାନରୁ ଆସିଥିବା ଲୋକଙ୍କୁ ଏଭଳି ସ୍ଥାନକୁ ଯିବା ପାଇଁ ଆଦୌ ଅନୁମତି ମିଳିବ ନାହିଁ। ତେବେ ପ୍ରତିବନ୍ଧକ ବା ସମ୍ବେଦନଶୀଳ ସ୍ଥାନ ମଧ୍ୟରେ ରହିଛି ଅରୁଣାଚଳ ପ୍ରଦେଶ, ମଣିପୁର, ମିଜୋରାମ, ନାଗାଲାଣ୍ଡ, ସିକିମ, ଜାମ୍ମୁ କାଶ୍ମୀର, ଲଦାଖ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଏବଂ ରାଜସ୍ଥାନର କେତେକ ଅଞ୍ଚଳ। ଅନ୍ୟପଟେ ସାମୁଦ୍ରିକ ଜାହାଜର ନାବିକ କିମ୍ବା ବିମାନ ଚାଳକ ଦଳର ବିଦେଶୀ ସଦସ୍ୟଙ୍କୁ ଭାରତରେ ଓହ୍ଲାଇବା ପାଇଁ ଲ୍ୟାଣ୍ଡିଂ ପରମିଟ୍ ବା ଅବତରଣ ଅନୁମତି ଜରୁରୀ। ଯଦି ସେମାନଙ୍କ ପାଖରେ ବୈଧ ଭାରତୀୟ ଭିସା ନଥିବ, ଲିଭ୍ ପାସ୍ ମଧ୍ୟ ଆଣିଲେ ତାହାକୁ ବୈଧ ଭାବରେ ବିବେଚନା କରାଯିବ।
We asking the state, the government of India, The Home Ministry is in charge of the border security forces. Please stop illegal immigrants. But then, if you make detention camps, you should know exactly what these detention camps are for. Why did you then close down the other detention camp? It should not be based on any sort of religion. Immigrants who come from outside, whether they're Hindu, Muslim, Christians, Jain, they are illegal immigrants. So let's understand that. It shouldn't be based on religion and people of papers.
ଏସବୁ ବ୍ୟତୀତ ଯଦି କୌଣସି ବ୍ୟକ୍ତିଙ୍କର କୋର୍ଟରେ ଆବଶ୍ୟକତା ପଡ଼େ, ଅର୍ଥାତ୍ କୌଣସି ମାମଲାରେ ଯଦି କୋର୍ଟରେ ସମ୍ପୃକ୍ତ ବ୍ୟକ୍ତିଙ୍କର ଉପସ୍ଥିତି ଜରୁରୀ ହୁଏ, ତେବେ ତାଙ୍କୁ ଭାରତ ଛାଡ଼ିବାକୁ ଅନୁମତି ମିଳିବ ନାହିଁ। ସେହିପରି ସାର୍ବଜନୀନ ସ୍ୱାସ୍ଥ୍ୟ ପାଇଁ ହାନିକାରକ ରୋଗୀ ମଧ୍ୟ ଭାରତ ଛାଡ଼ିପାରିବେ ନାହିଁ। ସେମାନଙ୍କ ଉପରେ ନଜର ରଖିବା ପାଇଁ ବ୍ୟୁରୋ ଅଫ୍ ଇମିଗ୍ରେସନକୁ ଦାୟିତ୍ୱ ଦିଆଯାଇଛି। ଅନ୍ୟପଟେ ନେପାଳ କିମ୍ବା ଭୁଟାନ ନାଗରିକ ବିନା ଭିସା କିମ୍ବା ପାସପୋର୍ଟରେ ଭାରତକୁ ଯାତାୟାତ କରିପାରିବେ, କିନ୍ତୁ ଚୀନ, ମକାଓ, ହଂକଂ କିମ୍ବା ପାକିସ୍ତାନର ଲୋକଙ୍କ ପାଇଁ ଏହା ଲାଗୁ ହେବ ନାହିଁ। ତିବ୍ବତୀୟମାନେ ମଧ୍ୟ ଭାରତରେ ରହିପାରିବେ, କିନ୍ତୁ ସେମାନଙ୍କ ପାଇଁ ମଧ୍ୟ କିଛି ନିୟମ ରହିଛି। 1959 ପରେ ଏବଂ 2003 ମେ 30 ପୂର୍ବରୁ ଯେଉଁ ତିବ୍ବତୀୟମାନେ ଭାରତରେ ପ୍ରବେଶ କରିଛନ୍ତି, ସେମାନଙ୍କର ରହିବା ବୈଧ ହେବ। ବିଜ୍ଞପ୍ତି ଅନୁସାରେ ଗୃହ ମନ୍ତ୍ରାଳୟ ଜାରି କରିଥିବା ବିଜ୍ଞପ୍ତିରେ କୁହାଯାଇଛି ଯେ ହିନ୍ଦୁ, ଶିଖ, ବୌଦ୍ଧ, ଜୈନ, ପାର୍ସୀ ଏବଂ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନେ ଯେଉଁମାନେ 31 ଡିସେମ୍ବର 2024 ପର୍ଯ୍ୟନ୍ତ ଭାରତ ଆସିଛନ୍ତି, ସେମାନଙ୍କୁ ପାସପୋର୍ଟ କିମ୍ବା ଅନ୍ୟାନ୍ୟ କାଗଜପତ୍ର ବିନା ମଧ୍ୟ ଦେଶରେ ରହିବାକୁ ଅନୁମତି ଦିଆଯିବ। ବିଜ୍ଞପ୍ତି ଅନୁଯାୟୀ ଏହି ଅବଧି ମଧ୍ୟରେ ଆସିଥିବା ପାକିସ୍ତାନ, ଆଫଗାନିସ୍ତାନ ଓ ବାଂଲାଦେଶର ଲୋକେ ଭାରତରେ ରହିପାରିବେ। ରହିବା ପାଇଁ ସେମାନଙ୍କୁ ପାସପୋର୍ଟ କିମ୍ବା ଅନ୍ୟାନ୍ୟ ଡକୁମେଣ୍ଟର ଆବଶ୍ୟକତା ପଡ଼ିବ ନାହିଁ।
जितने इलीगल इमिग्रेंट्स हैं उनके खिलाफ बेशक कार्रवाई होनी चाहिए। कोई इस तरह का हमारे देश में आके और कुछ गड़बड़ करते हैं, ये लोग टेररिस्ट टाइप के लोग होते हैं, तो इलीगल इमिग्रेंट को तो कड़ी कार्रवाई करनी चाहिए। लेकिन इलीगल इमिग्रेंट की आड़ में विशेष समाज को टारगेट करना, विशेष समाज को टारगेट करके अपने राजनीतिक फायदे लेना, ये सब गलत चीजें हैं जिसके खिलाफ हम लोग पूरा विपक्ष आवाज उठाता है। अगर ढंग से चिन्हित करके जो वास्तविक इलीगल इमिग्रेंट है उनके खिलाफ कार्रवाई हो तो हम उसके साथ हैं।
ପୂର୍ବରୁ ନାଗରିକତା ସଂଶୋଧନ ଆଇନ ବା ସିଏଏ ଅଧୀନରେ ଯେଉଁମାନେ ଡିସେମ୍ବର 31, 2014 ପର୍ଯ୍ୟନ୍ତ ଭାରତକୁ ଆସିଥିଲେ, ସେମାନଙ୍କୁ ରହିବାକୁ ଅନୁମତି ଦେଇଥିଲା ଭାରତ। ଅର୍ଥାତ୍ ଏହାପରେ ଭାରତ ଆସିଥିବା ହିନ୍ଦୁ, ଶିଖ, ବୌଦ୍ଧ, ଜୈନ, ପାର୍ସୀ ଏବଂ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନେ ଏଠାରେ ରହି ନ ପାରିବା ନେଇ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଇମିଗ୍ରେସନ ଆଣ୍ଡ ଫରେନର୍ସ ଆକ୍ଟ 2025 ଅନୁଯାୟୀ ଏଥିରେ ପରିବର୍ତ୍ତନ କରାଯାଇଛି। ଆଉ ବିଦେଶୀ ଅନୁପ୍ରବେଶକାରୀଙ୍କୁ ରୋକିବା ପାଇଁ ସରକାର ଜାରି କରିଛନ୍ତି ଏଭଳି କଠୋର ବିଜ୍ଞପ୍ତି। Bureau report, news 18 Odia.